ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ସଂଘାତିକ କଥା କହିଛନ୍ତି। ବିଜେଡି ବିଜେପି କୁଆଡ଼େ ଭାଇ ଭାଇ। ବିଜେଡିରେ ଯାହା ଘଟୁଥିଲା, ବର୍ତ୍ତମାନ ତାହା ଘଟୁଛି। ହଁ ଆଜ୍ଞା, ଏସ୍ଆଇ ପରୀକ୍ଷାକୁ ନେଇ ଏବେ ବି ଚାଲିଛି ଘଣ୍ଟା ଚକଟା ରାଜ୍ୟରେ। ପ୍ରଶ୍ନପତ୍ର ଲିକ୍ ଓଡ଼ିଶାରେ ନୁହେଁ ଆଜ୍ଞା, ସିଧା ଆନ୍ଧ୍ରରେ ଖେଳ କରାଯାଇଥିଲା। କାଳେ ରାଜ୍ୟରେ କୌଣସି ପ୍ରକାରର ଖବର ପ୍ରଘଟେଇଯିବ, ତେଣୁ ଏଭଳି କିଛି କାଣ୍ଡ ସିଧା ଆନ୍ଧ୍ରରୁ ଖେଳ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ କଥାରେ ନାହିଁ, ଯେତେବେଳେ ଅଧର୍ମ ବଢ଼ି ବଢ଼ି ଚାଲେ, ସେତେବେଳେ ସେହି ଜାଗାରେ ସବୁକିଛି ପରିସମାପ୍ତି ଘଟିଯାଏ। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଅନେକ ବାପା ମା ଯେଉଁମାନେ କି ନିଜ ଛୁଆର ଭବିଷ୍ୟତ କଥା ଚିନ୍ତା କରି ନିଜ ଜମି ବାଡ଼ିକୁ ବିକ୍ରି କରି ଏକାଠି କରିଥିଲେ 25 ଲକ୍ଷ ଟଙ୍କା ନିଜ ପୁଅର ଚାକିରି କରାଇବା ପାଇଁ, ଏମିତିକି ଝିଅର ବାହାଘରକୁ ବନ୍ଦ କରାଇ ଯେ ମୋ ପୁଅର ଭବିଷ୍ୟତ ସବୁଦିନ ପାଇଁ ସଜାଡ଼ି ହୋଇଯିବ, ମୋ ପୁଅ ଏସ୍ଆଇ ପାଲଟିଯିବ। କିନ୍ତୁ ସବୁକିଛି ଫସର ଫାଟିଗଲା। ତେବେ ଏଥିପାଇଁ ଦାୟୀ କୁଆଡ଼େ କରାଯାଉଛି? ପୂର୍ବରୁ ଏ କାର୍ଯ୍ୟ ହୋଇ ଆସୁଥିଲା, ଯାହାକୁ ବର୍ତ୍ତମାନ ସୁଦ୍ଧା ପ୍ରଚଳିତ କରିଚାଲିଛନ୍ତି ବିଜେପି ସରକାର ବୋଲି ମତ ଦେଉଛନ୍ତି ସୋସିଆଲ ମିଡିଆରେ। ପ୍ରଥମେ ବିଜେଡ଼ିରେ ଏଭଳି କାର୍ଯ୍ୟ ଚାଲୁଥିଲା, ବର୍ତ୍ତମାନ ତାକୁ ଅନୁସରଣ କରୁଛି ବିଜେପି ସରକାର ବୋଲି କହିବାକୁ ବର୍ତ୍ତମାନ ଆମେ କହୁନୁ, ଏକଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଏସ୍ଆଇ ପରୀକ୍ଷାକୁ ନେଇ ଯେଉଁଭଳି ଭାବରେ ବିରାଟ ବଡ଼ ଘୋଟାଲା ଘଟିଗଲା, ତାହା ପୂର୍ବରୁ ମଧ୍ୟ ରହିଥିଲା ଆଉ ଯାହା ବର୍ତ୍ତମାନ ଚାଲିଛି। Bureau report, Odisha press live.